ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର ଟାରିଫ ବା ଟ୍ୟାକ୍ସର ପେଡ଼ି ଖୋଲିଛନ୍ତି ଏବଂ ଏଥର ପ୍ରଥମେ ବନ୍ଧୁକୁ ଝଟକା ଦେଲେ, ତାପରେ ପାଖାପାଖି ଦୁଇ ବନ୍ଧୁଙ୍କ ସମେତ ପ୍ରାୟ 14ଟି ଦେଶକୁ ଏକ ପତ୍ର ଲେଖିଲେ କି ଅଗଷ୍ଟ 1 ତାରିଖ ସୁଦ୍ଧା ଯଦି ଆମେରିକା ସହ ଏମାନଙ୍କର ବ୍ୟାପାରିକ ବୈଠକରେ କୌଣସି ସମାଧାନ ନ ଆସେ, ତାହେଲେ ସମ୍ଭବତଃ ଏକ ବଡ଼ ଧରଣର ଟାରିଫ ବା ଟ୍ୟାକ୍ସ, ଯାହାକୁ ଆମଦାନୀ ଶୁଳ୍କ ବୋଲି କୁହାଯାଏ ବା ଆମଦାନୀ ଟ୍ୟାକ୍ସ ଆମେରିକା ଲଗେଇବ। ଏବଂ ଏହା ଏମିତି ମାତ୍ରାରେ ସାମ୍ନାକୁ ଆସିଛି ଯାହାର ଆକଳନ ପୂର୍ବରୁ କରାଯାଉଥିଲା। ଆପଣମାନଙ୍କର ମନେ ଥିବ, ଏପ୍ରିଲ 9 ତାରିଖରେ ଏକ ପ୍ରକାର ରେସିପ୍ରୋକାଲ ଟାରିଫ ବା ଦିଆନିଆ, ତୁମର ଯେତେ ଆମର ସେତେ, ଅର୍ଥାତ୍ କୌଣସି ଏକ ଦେଶ ଆମେରିକାର ସାମଗ୍ରୀ ଉପରେ ଯଦି ଆମଦାନୀ 5 ଶତକଡ଼ା ଟ୍ୟାକ୍ସ ବି ଲଗାଉଛି, ତାହେଲେ ସେଇ ଦେଶର ସାମଗ୍ରୀ ଉପରେ ଆମେରିକା ମଧ୍ୟ 5 ଶତକଡ଼ାର ଆମଦାନୀ ଟ୍ୟାକ୍ସ ଲଗାଇବ। ଏହି ହିସାବରେ ପ୍ରଥମେ ଯେତେବେଳେ ଏହାର ଘୋଷଣା ହେଲା, ଏଥିରେ ପ୍ରାୟ ଅନେକ ଦେଶ ଚିନ୍ତାରେ ପଡ଼ିଥିବା ବେଳେ ତୁରନ୍ତ ଭାବରେ ଆମେରିକା ଏହି ଦେଶମାନଙ୍କ ସହ ଯୋଗସୂତ୍ର ସ୍ଥାପନ କରିବା ପାଇଁ 90 ଦିନର ସମୟ ଦେଇଥିଲା, ଯାହାକି ଜୁଲାଇ 9 ତାରିଖ ସୁଦ୍ଧା ସମାପିତ ହେବାକୁ ଥିଲା। ଏବଂ ଏହା ପରେ ପରେ ଜୁଲାଇ 9 ତାରିଖ ବଦଳରେ ଅଗଷ୍ଟ ମାସ 1 ତାରିଖ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଏହି ଦେଶମାନଙ୍କୁ ଏକ ପ୍ରକାର ଚିଠି ଲେଖି ସୂଚନା ଦେଇଛନ୍ତି। କିନ୍ତୁ 12ଟି ଦେଶକୁ ପତ୍ର ମିଳିଥିବା ବେଳେ ଅଚାନକ ଜାପାନ ଏବଂ ସାଉଥ କୋରିଆ ବା ଦକ୍ଷିଣ କୋରିଆ ଉପରେ 25 ଶତକଡ଼ାର ଆମଦାନୀ ଟ୍ୟାକ୍ସ ଲଗାଇବା ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଉଛି କି ଆଜି ପର୍ଯ୍ୟନ୍ତ ଅନେକ ଦେଶ ସହ ଆମେରିକାର ଯେଉଁ ବ୍ୟାପାର ହେଉଥିଲା, ଏଥିରେ ଅନେକ ଦେଶର ସାମଗ୍ରୀ ଆମେରିକାକୁ ପହଞ୍ଚୁଥିଲା, ଆମେରିକା ବଜାରରେ ବିକ୍ରି ହେଉଥିଲା ଏବଂ ଆମେରିକା ଏହାର ଆମଦାନୀ ଟ୍ୟାକ୍ସରେ ବହୁତ କମ୍ ଶତକଡ଼ା ଯୋଡ଼ୁଥିଲା। ଫଳରେ ଆମେରିକା ଏକ ଡମ୍ପିଂ ୟାର୍ଡରେ ପରିଣତ ହୋଇଥିଲା। ବହୁ ଦେଶର ସାମଗ୍ରୀ ଆସି ଆମେରିକାରେ ଗଦା ହେଉଥିଲା, ବିକ୍ରି ହେଉଥିଲା। କିନ୍ତୁ ଏବେ ଆଉ ଏହା ହେବ ନାହିଁ। ଆମେରିକାକୁ କୌଣସି ପ୍ରକାରର ଗୋଦାମରେ ପରିଣତ କରାଯିବ ନାହିଁ। ଆମେରିକା ସାମଗ୍ରୀ ଯେଉଁ ଯେଉଁ ଦେଶମାନଙ୍କୁ ଯାଇ ବିଭିନ୍ନ ପ୍ରକାରର ଆମଦାନୀ ଟ୍ୟାକ୍ସର ଶିକାର ହେଉଥିଲା, ସହଜରେ ଆମେରିକା ସାମଗ୍ରୀ ସେହି ଦେଶମାନଙ୍କରେ ବିକ୍ରି ହେଉନଥିଲା, ଏବେ ସେହି ଦେଶମାନଙ୍କ ଉପରେ ରୀତିମତ ଭାବରେ ଆମେରିକା ଆମଦାନୀ ଟ୍ୟାକ୍ସ ବଢ଼ାଇବା ଆରମ୍ଭ କରିଛି। ଏହି କ୍ରମରେ ପ୍ରାଥମିକ ସ୍ତରରେ ପ୍ରାୟ 14ଟି ଦେଶ ଉପରେ ନଜର ପକାଇ ଆମେରିକା ଚିଠି ଲେଖିବା ଆରମ୍ଭ କରିଛି। ଜାପାନ ଏବଂ ଦକ୍ଷିଣ କୋରିଆ ଉପରେ 25 ଶତକଡ଼ାର ଟାରିଫ ବସେଇଛି। ଆମେ ଯଦି ଆମେରିକା ଚିଠି ଲେଖିଥିବା ଦେଶମାନଙ୍କ କଥା ଦେଖିବା, ତାହେଲେ ଏଥିରେ ମିଆଁମାର ଏବଂ ଲାଓସ, ଯେଉଁମାନଙ୍କୁ ପ୍ରାୟ 40 ଶତକଡ଼ା ଟ୍ୟାକ୍ସ ବସେଇବା ପାଇଁ ଆମେରିକା ଯୋଜନା କରି ଚିଠି ଲେଖିଛି। ଏବଂ ସବୁଠୁ ବଡ଼ କଥା ହେଲା, ଥାଇଲାଣ୍ଡ, କାମ୍ବୋଡ଼ିଆ ମଧ୍ୟ ରହିଛନ୍ତି, ବାଂଲାଦେଶ, ସର୍ବିଆ ରହିଛି, ଇଣ୍ଡୋନେସିଆ ରହିଛି, Bosnia Herzegovina, South Africa, Japan, South Korea, Malaysia, Kazakhstan, Tunisia, ଏହି ଦେଶମାନଙ୍କୁ ଆମେରିକା ପତ୍ର ଲେଖିଛି। ଏବଂ ଇତିମଧ୍ୟରୁ ପ୍ରାଥମିକ ସ୍ତରରେ ଜାପାନ ଏବଂ ସାଉଥ କୋରିଆକୁ 25 ଶତକଡ଼ାର ଆମଦାନୀ ଟ୍ୟାକ୍ସ ଲଗାଇଛି ଆମେରିକା। ବର୍ତ୍ତମାନ ଏବେ ଆମେରିକା ବଜାରରେ ଜାପାନ ଏବଂ ସାଉଥ କୋରିଆ ବା ଦକ୍ଷିଣ କୋରିଆର ଯେଉଁ ଅଟୋ ସେକ୍ଟର ରହିଛି, ଯେମିତି ଆମେ ଜାଣିଛେ ଟୟୋଟା କାର୍ ହେଲା, ହୁଣ୍ଡାଇ କାର୍ ହେଲା, ଯାହାକି ଟୟୋଟା ଜାପାନର, ହୁଣ୍ଡାଇ ଦକ୍ଷିଣ କୋରିଆର, ଏଇ ଯେଉଁ କାର୍ ଗୁଡ଼ିକ ଆମେରିକାରେ ବର୍ତ୍ତମାନ ପୂର୍ବ ଦରରୁ ପ୍ରାୟ 25 ଶତକଡ଼ା ଅଧିକା ଆମଦାନୀ ଟ୍ୟାକ୍ସ ଦେବା ପରେ ଏହାର ଦାମ ବଢ଼ିବା ସ୍ୱାଭାବିକ ଜିନିଷ। କେବଳ ସେତିକି ନୁହଁ, ଅନେକ ଗୁଡ଼ିଏ ମେସିନାରୀ ବା ଯନ୍ତ୍ରାଂଶ, ଏହାର ଯେଉଁ ପ୍ରକାର ଆମେରିକା ବଜାରରେ ଚାହିଦା ରହୁଥିଲା, ଏଥିରେ ମଧ୍ୟ ଦାମ ବଢ଼ିବାର ସମ୍ଭାବନା ରହିଛି। ଆମେରିକା ବଜାର କଥା ଯଦି ଦେଖିବା, ତାହେଲେ ବିଭିନ୍ନ ଦେଶରୁ ଏଠାକୁ ପ୍ରାୟ ଅନେକ ସାମଗ୍ରୀ ଯାଉଥିଲା। ଯେମିତି ଆମେ ଟେକ୍ସଟାଇଲ କଥା କହିବା, ଟିମ୍ବର କଥା କହିବା, ଇଲେକ୍ଟ୍ରୋନିକ୍ସ ଆଇଟମ୍ କଥା କହିବା, ଗାର୍ମେଣ୍ଟ କଥା କହିବା, ଲେଦର ଗୁଡ୍ସ ବା ଚମଡ଼ା ସାମଗ୍ରୀ କଥା କହିବା, ମେଟାଲ ହେଲା, କେମିକାଲ ହେଲା ଏବଂ ଫଳ ହେଲା, ମଦ ହେଲା, ସେମିକଣ୍ଡକ୍ଟର ହେଲା, ତେଲ ଏବଂ ଗ୍ୟାସ୍ ହେଲା ଆଦି ଇତ୍ୟାଦି ଯେଉଁଭଳି ସାମଗ୍ରୀ ବିଭିନ୍ନ ଦେଶରୁ ଆମେରିକାକୁ ଯାଉଥିଲା, ଏଥିରେ ପ୍ରାୟ ପ୍ରାୟ ଏବେ ଅନେକ ପ୍ରକାରର ଟାରିଫ ବସାଇବା ପାଇଁ ଆମେରିକା ଏହି ଦେଶମାନଙ୍କୁ ଚିଠି ଲେଖିଛି। ଏଥିରେ ଯଦି ଆମେ ସର୍ବାଧିକ ଦେଖିବା, ତାହେଲେ ମିଆଁମାର ଏବଂ ଲାଓସ ଉପରେ 40 ଶତକଡ଼ାର ଟାରିଫ ବସିଛି। ସେମିତି ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଉପରେ 36 ଶତକଡ଼ା, ବାଂଲାଦେଶ, ସର୍ବିଆ ଉପରେ 35 ଶତକଡ଼ା, ଇଣ୍ଡୋନେସିଆ ଉପରେ 32 ଶତକଡ଼ା, ବୋସ୍ନିଆ ଏବଂ ହର୍ଜିଗୋଭିନା ଉପରେ 30 ଶତକଡ଼ା, ସାଉଥ ଆଫ୍ରିକା ଉପରେ 30 ଶତକଡ଼ା, ଜାପାନ ଏବଂ ଦକ୍ଷିଣ କୋରିଆ ଉପରେ 25 ଶତକଡ଼ା, ମାଲେସିଆ, କାଜାକିସ୍ତାନ ଏବଂ ତୁନିସିଆ ଉପରେ 25 ଶତକଡ଼ାର ଟାରିଫ ବସାଇଛି ଆମେରିକା ଏବଂ ତ୍ୱରିତ ଗତିରେ 1 ତାରିଖ ସୁଦ୍ଧା ବ୍ୟାପାରିକ କୌଣସି ଚୁକ୍ତି ଯଦି ନ ହୁଏ, ତାହେଲେ ଏହା ବଳବତ୍ତର ରହିବ। ଏବଂ ଏଥିରେ ଆହୁରି ମଧ୍ୟ ଆମେରିକା ଯୋଡ଼ିଛି କି ବର୍ତ୍ତମାନ ଚାଇନାରୁ ଯେଉଁ ସାମଗ୍ରୀ ଏହି ଦେଶମାନେ ଆୟାତ କରି ଏହାକୁ ରପ୍ତାନୀ କରୁଛନ୍ତି, ଏହା ଉପରେ ମଧ୍ୟ ଅତିରିକ୍ତ ଟାରିଫ ବସିବାର ସମ୍ଭାବନା ରହିଛି। ଏହି କ୍ରମରେ ମ୍ୟାମାର ସହ ଆମେରିକାର ନିକଟରେ ଏକ ଚୁକ୍ତି ରହିଥିଲା, ଯେଉଁଥିରେ କୁହାଯାଇଥିଲା କି ମ୍ୟାମାରର ଯେତିକି ସାମଗ୍ରୀ ଆମେରିକା ଭିତରେ ପ୍ରବେଶ କରିବ, ଏଥିରେ ଆମେରିକା ଆମଦାନୀ ଟ୍ୟାକ୍ସ 20% ଲଗାଇବ ଏବଂ ଯଦି କୌଣସି ପ୍ରକାରର ଚାଇନା ସାମଗ୍ରୀ ଭିଏତନାମରେ ବସି ଏଥିରେ କିଛି ଉତ୍ପାଦ କରାଯାଇ ଭିଏତନାମ ବ୍ରାଣ୍ଡରେ ବି ଯଦି ଆମେରିକା ବଜାରକୁ ପହଞ୍ଚିବ, ତାହେଲେ ଏଥିରେ 40 ଶତକଡ଼ାର ଟାରିଫ ବସିବ। ତା ଛଡ଼ା ଆମେରିକାର ସାମଗ୍ରୀ ଯଦି ଭିଏତନାମ ଭିତରେ ପଶେ, ତାହେଲେ ଏଥିରେ କୌଣସି ପ୍ରକାରର ଆମଦାନୀ ଟ୍ୟାକ୍ସ ଲଗାଇବ ନାହିଁ ଭିଏତନାମ। ଏଭଳି ଏକ ଚୁକ୍ତି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ପରବର୍ତ୍ତୀ ଯେଉଁ ପ୍ରତିକ୍ରିୟା ରହିଛି, ଏହି ପ୍ରତିକ୍ରିୟା ଗୁଡ଼ିକ ଏମିତି କି ଜାପାନ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଘୋଷଣା କରିଛି। ଅନ୍ୟପଟରେ ଦକ୍ଷିଣ କୋରିଆ କହିଛି କି ଖୁବ୍ ଶୀଘ୍ର ଆମେରିକା ସହ ଏକ ବଡ଼ ବୈଠକର ଆବଶ୍ୟକତା ରହିଛି। ଟୁନିସିଆ ହେଲା, କାଜାକିସ୍ତାନ ହେଲା, ଇଣ୍ଡୋନେସିଆ ହେଲା, ଏମାନେ ଡବ୍ଲ୍ୟୁଟିଓର ଭରସାରେ ରହିବା ପାଇଁ ଘୋଷଣା କରିଛନ୍ତି। ଯଦି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ଡବ୍ଲ୍ୟୁଟିଓ କଥା କହିବା, ଏହାକୁ ତ ଆମେରିକା ମାନୁନାହିଁ। ତେଣୁ ଏହାର ସମ୍ପ୍ରତି ବିଶ୍ୱ ରଣନୀତିରେ କୌଣସି ପ୍ରକାରର ଭୂମିକା ହିଁ ନାହିଁ। ଭାରତ କଥା ଯଦି କହିବା, ତାହେଲେ ଆମେରିକା ତରଫରୁ କୁହାଯାଇଛି କି ଭାରତ ସହ ଏକ ପ୍ରକାରର ବର୍ତ୍ତମାନ କେଉଁଭଳି ବ୍ୟାପାରିକ ଚୁକ୍ତି ହେବ, ଏନେଇ ଏକ ବିଶ୍ଳେଷଣ ବା ବୈଠକ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ଅନ୍ୟପଟରେ ଭାରତ କହିଛି କି କୌଣସି ହାଲରେ ଯଦି କୃଷିଜାତ ସାମଗ୍ରୀ ଉପରେ, ଔଷଧ ଉପରେ ଆମେରିକା କୌଣସି ପ୍ରକାରର ଟାରିଫ ଛୁଟର ଘୋଷଣା କରେ, ତାହେଲେ ଏହାକୁ ଭାରତ ସ୍ୱୀକାର କରିବ ନାହିଁ। କାରଣ IT ସେକ୍ଟରରେ ହେଉ, ଔଷଧରେ ହେଉ, କୃଷିଜାତ ସାମଗ୍ରୀରେ ହେଉ, ଭାରତ ବ୍ୟାପକ ମାତ୍ରାରେ ଆମେରିକାକୁ ରପ୍ତାନୀ କରିଥାଏ। ତେଣୁ ଆଗକୁ ଚାଲି ଭାରତ ସହ ଆମେରିକାର କେଉଁ ଧରଣର ଚୁକ୍ତି ହେଉଛି ଏବଂ ଏହି ବୈଠକ ଚାଲିଥିବା ସତ୍ତ୍ୱେ ଯେକୌଣସି ମୁହୂର୍ତ୍ତରେ ଏଭଳି ଏକ ଚୁକ୍ତି ସମ୍ପାଦିତ ହେବାକୁ ଥିବାବେଳେ ଏହାର ପରବର୍ତ୍ତୀ ଭବିଷ୍ୟତ କ'ଣ, ଏକଥା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ ବୋଲି କଥା ଉଠିଛି। ତେବେ ଦେଖାଯାଉ ଆଗକୁ ଚାଲି ଏ ବିଷୟରେ ଆମେରିକା କ'ଣ ନିଷ୍ପତ୍ତି ନେଉଛି ଏବଂ ବାକି ଦେଶ ସହ ଯେଉଁ ପତ୍ରର ବିନିମୟ ଆମେରିକା କରିଛି, ଏମାନେ ମଧ୍ୟ ଟାରିଫ ସଂଘର୍ଷରେ କେଉଁଭଳି ଭାବରେ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।